ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭୋଗରାଇ ନିର୍ବାଚନ ମଣ୍ଡଳୀର ସ୍ବାଧୀନ ପ୍ରାର୍ଥୀ ଅସିତ କୁମାର ଚାନ୍ଦଙ୍କର କର୍ମୀ ସମ୍ମିଳନୀ କମର୍ଦ୍ଦା ବଜାର ପାଖରେ ଅନ୍ତାପୁର ଛକ ଓ ନଗୁଆ ଛକ ଦେଉଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ବାଧୀନ ପ୍ରାର୍ଥୀ ଅସିତ ଚାନ୍ଦ ଫୁଲକୋବି ଚିହ୍ନରେ ଭୋଟ ଦେଇ ଭୋଗରାଇବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବା ପାଇଁ ନିବେଦନ କରିଥିଲେ। ଏଥିରେ ଦେବାଶିଷ ମହାନ୍ତି, ଜଗେଶ୍ୱର ପରିହାଡ଼ି, ରାଜୀବ କୁମାର ପୃଷ୍ଟି, ବୀରକୁମାର ଜେନା, ଅନିଲ ନାୟକ, ବିଭୂତି ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ୟା, ବାତ୍ୟା, ଘୋର ବଡ଼ି ଭଳି ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଅନ୍ତି। ତେଣୁ ସେ ଦୁଃଖୀଙ୍କର ଦୁଃଖକୁ ବୁଝନ୍ତି ବୋଲି ସମସ୍ତଙ୍କର ହୃଦୟର ମଣିଷ ହୋଇପାରିଛନ୍ତି। ତେଣୁ ଭୋଗରାଇର ଲୋକମାନେ ଫୁଲକୋବି ଚିହ୍ନରେ ଭୋଟ ଦେଇ ବିପୁଳ ଭୋଟର ବିଜୟ ହେବେ ବୋଲି ସେ ଆଶା ରଖିଛନ୍ତି।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ସେଥିରେ ଆପଣଙ୍କର କେତେ ଲୋକ କର୍ମୀ ପାଇଁ ଆସିଥିଲେ?
ଆଜ୍ଞା। ଲୋକ ଆପଣଙ୍କୁ 200 250 ଲୋକ ହେଇଥିଲା ଏଠି ସମାଗମ।
ତେବେ ଆଶା ରହିଛି କି ଆପଣମାନେ ଜିତି ପାରିବେ?
ହଁ, ଆପଣଙ୍କର ଆଶା ରହିଛି ସାର୍ ଅସିତ କୁମାର ଚାନ୍ଦ ଆସିପାରିବେ। ତାଙ୍କର ଭଲ କ୍ୟାଣ୍ଡିଡେଟ୍, ଭଲ ନେତା ଏବଂ ଚିହ୍ନ ଫୁଲକୋବି ଚିହ୍ନ, ତେଣୁ ତାଙ୍କର ଭଲ ସମ୍ପର୍କ ଅଛି ଲୋକ ସାଥିରେ।
ଏମିତି ଆପଣଙ୍କର ଖାଲି ଏଇଠି କର୍ମୀ ସମ୍ମିଳନୀ ହେଇଛି ନା?
ନା, ଚାରିଆଡ଼େ ଦୋଳାରେ ହେଇଛି, ଶାନ୍ତିନଗରରେ ହେଇଛି, ଆପଣଙ୍କର ମନ୍ଦାର ସାହିରେ ହେଇଛି, ଆହୁରି 10 ଜାଗାରେ ହେବାର ଅଛି। ଆପଣଙ୍କର ଟାଇମ୍ ବି ଅଛି ଆପଣଙ୍କର।
ତେଣୁ କର୍ମୀ ସମ୍ମିଳନୀ ଚାଲିଛି।
ଆଜ୍ଞା।
ତେବେ ତଥାପି ଲୋକମାନଙ୍କ ସମର୍ଥନ ଆପଣଙ୍କ ପାଖରେ ରହିଛି?
ଲୋକମାନଙ୍କ ସମର୍ଥନ ରହିଛି। ଲୋକମାନେ ବି ଖୁସି ହେଇକି ଆସୁଛନ୍ତି ଯେ ଆପଣଙ୍କ ଭଲ ସାର୍ ଏବଂ ଭଲ କ୍ୟାଣ୍ଡିଡେଟ୍।
ତେଣୁ ସେ ସମାଜର ଉନ୍ନତି କରିବେ ବୋଲି ଆପଣମାନେ ମଧ୍ୟ ଆଶଙ୍କା ରଖିଛନ୍ତି, ଆଶାବାଦୀ ହେଇଛନ୍ତି?
ଆଜ୍ଞା। ଆଜ୍ଞା। ହଁ, ସେ ଆଶାବାଦୀ ଅଛନ୍ତି। ସେ ତେଣୁ ସବୁ ଜିନିଷର ସାହାଯ୍ୟ ଏବଂ ସବୁ ହାତ ବଢ଼ାଉଛନ୍ତି ଏବଂ ସବୁ ମାନେ ଯୋଗାଯୋଗ ରଖୁଛନ୍ତି। ଆଉ କିଛି କହିବେନି? ଯାହା ପଚାରିବେ ସେ।
ଆପଣଙ୍କ ନାଁଟା କ'ଣ?
ମୋ ନାମ ଯୋଗେଶ୍ୱର ପରିଆଡ଼ି, ଜୟନଗର ଘର।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ସେଥିରେ କେତେ ଲୋକ ଯୋଗ ଦେଇଥିଲେ?
ସେଥିରେ 250 ଲୋକ ପାଖାପାଖି ଯୋଗ ଦେଇଥିଲେ।
କେବଳ ଏଇଠି କର୍ମୀ ସମ୍ମିଳନୀ ହେଇଥିଲା ନା ଆଉ କୋଉଠି କୋଉଠି ହେଇଥିଲା?
ନାଇଁ, ଆହୁରି ଅନେକ ଜାଗା କର୍ମୀ ସମ୍ମିଳନୀ ହେଇଥିଲା। ଆମର ଦେଉଳାରେ, ଶାନ୍ତଗିରିରେ, ମନ୍ଦାର ସାହିରେ, କାଳେଇରେ, ଏଭଳି ବିଭିନ୍ନ ଆଡ଼େ କର୍ମୀ ସମ୍ମିଳନୀ
ମନ୍ଦାର
ତେବେ ଆଶା ରଖିଛନ୍ତି ଆପଣମାନେ ଜିତିବେ?
ହେଇଥିଲା। ହଁ, ଆମେ ଆଶା ରଖିଛୁ ସାର୍ ଜିତିବେ, କାହିଁକିନା ସାର୍ଙ୍କର ସେବା କରିବା ମନୋବୃତ୍ତି ଯେହେତୁ ରହୁଛି, ତେଣୁ ଲୋକମାନେ ଖୁସି ଅଛନ୍ତି ତାଙ୍କ ଉପରେ।
ତାଙ୍କର ଚିହ୍ନ କ'ଣ?
ସାର୍ଙ୍କ ପ୍ରତି ଲୋକ ଆଗ୍ରହ।
ତାଙ୍କର ଚିହ୍ନ ଫୁଲକୋବି ଚିହ୍ନ।
ଆଉ ସେ ଭୋଗରାଇର ସେବା ମାନେ ଚାଷୀ ଲୋକଙ୍କ ମାନଙ୍କ ପାଇଁ କ'ଣ?
ଚାଷୀ, ଯୁବକ, ମହିଳାମାନଙ୍କ ସମସ୍ତଙ୍କ ସେବା କରିବା ପାଇଁ ସାର୍ ଆଗେଇ ଆସିଛନ୍ତି।
ତେଣୁ ଆପଣମାନଙ୍କର ଭରସା ରହିଛି?
ଭରସା ରହିଛି। ହଁ।
ଭୋଗରାଇରୁ ଗୀତାରାଣୀ ସସ୍ମଲଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।